ରୁଟି ସେକା ତାଇଟା ତ।
ଯେତେବେଳେ ଯେତିକି ତେଲ ପଡ଼ିଛି, ଗ୍ୟାସ୍ ନହେଲେ ହବ।
ତୁ ରଖା।
ଆହୁରି ପୁଣି ଉପରେ ତେଲ ମାଡ଼ି ଦଉଛି। ମାନେ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣଙ୍କ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେ ଥାନ୍ତୁ। ତ ସାଙ୍ଗମାନେ, କାଲି କହୁଥିଲି ନା, କାଲି ପୁରା ବାଦଲ ଆକାଶରେ ଜବରଦସ୍ତ ଚାଲୁଥିଲା। ଆଜି ସକାଳୁ ସକାଳୁ ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ଅନ୍ଧାର, ଚାରିଆଡ଼େ ପୁରା ଅନ୍ଧାର। ଆଉ ସାଙ୍ଗମାନେ, କାଲି ରାତିରେ ବର୍ଷା ପକେଇଲା ବୋଲି ଗାଡ଼ି ନେଇକି ଗୁହାଳେ ଥୋଇ ଦେଇଛି। ସାଙ୍ଗମାନେ, ଯଦି ବର୍ଷା ହେଇଯିବ, ସିଏ ଦିନରେ ଆସିବ ଭାରି, ସେଇଠି ବନ୍ଧା ହେବ। ତ ଗାଡ଼ି ଆଣିକି ଏଠି ଥୋଇବାକୁ ପଡ଼ିବ। ଗାଡ଼ି ପୁଣି ସାଇକେଲ ବି ଏଠି ଥୁଆ ହେଇଛି। କାଲି ରାତିରେ ବର୍ଷା ହେଲାନି ସତ, କିନ୍ତୁ ଟିକେ ଟିକେ ପକାଉଥିଲା, କାଳେ ହେଇଯିବ, ଓଦା ହେଇଯିବ ବୋଲି ସେଥିପାଇଁ ନେଇକି ଏଠି ଥୋଇଦେଲୁ। ଆଉ ସାଙ୍ଗମାନେ, ସକାଳୁ ତ ଦେଖିପାରୁଥିବେ ପୁରା ଏମିତି ଅଛି ପାଗ। ଆଉ ଆଜି ବର୍ଷା ହେବ ନା? ହୁଁ, ଆଜି ଯାହାହେଲେ ହେବ। ତ କାଲି ଟିଭିରେ ନ୍ୟୁଜ୍ ଦେଖିକି ରାତିରେ ପୁରା ଭୟ। ତ କାଲି ରାତିରେ ବି ସାଙ୍ଗମାନେ ପବନ ପୁରା ଅଲଗା ପ୍ରକାର ହେଉଥିଲା ନା? ହଁ, ତ ବୋଉ ଯେଉଁ ନିମଗଡ଼ ଆଣିଥିଲା ସବୁ, ତାକୁ କେମିତି ପାଲ ଭିତରେ ସବୁ ଥୋଇ ଦେଇଛି। ଆଉ ନିମଗଡ଼ କେତେବେଳକୁ ବାଛିବା? ଖାଇନୁ? ତ ବୋଉ ଏଇନା ସାଙ୍ଗମାନେ ଠାକୁରଙ୍କଠୁ ଆଇଲେ। ଆଉ ଟାଇମ୍ ଆସି ହେଇଗଲାଣି 9ଟା 15। ଲାଇନ୍ ଅଛି ନା ନାହିଁ? ହଁ, ଆଉ ମୋତେ ଟିକେ ଖାଇବାକୁ ଦେ।
କ'ଣ?
ମୁଁ ଖାଇବିନି? ହଁ।
ଖା ତୁ ଆଜି।
ଆଜି ଉପାସ ମୋର। ମେଘ ଇଆଡ଼େ ରଖିଛି ମାନେ ସାଙ୍ଗମାନେ ହବାଟା ସାରା। ଗୋଟେ କରୁନ, ପୁରା ଚାରି କରୁ ରଖିଛି ନା। ଆଜି ପାଗଟା ଭଲ ଲାଗୁଛି। ଏତେ ଦିନ ଗରମ ହଉଥିଲା, ଆଜି କୋହଲା କୋହଲା ହଉଛି। ଆଜି ପାଗଟା ଭଲ ଲାଗୁଛି। କ'ଣ ଛୁଇଁ ସକାଳୁ ସକାଳୁ ଭାଜି ସାରିଲୁଣି? ମାନେ ଛୁଇଁ ଭାଜିକି ମନ୍ଦିରକୁ ଯାଇଥିଲୁ?
ହଁ।
ହେଁ?
ଖାଇବାକୁ ଦେଲି।
ଓ, ବାପାଙ୍କୁ ଖାଇବାକୁ ଦେଲୁ ଛୁଇଁ ଭାଜିକି? ବଢ଼ିଆ। ଛୁଇଁ କେତେବେଳେ ସାଙ୍ଗମାନେ ଭାଜି ଦେଇଛି। ଆଉ ଆଜି କ'ଣ ପିଠା ହେରିକା କରିବୁ ନା କ'ଣ? ହୁଁ।
ଭାବୁଛି କରିଦେବା ଦିଟା।
ଆଜି ପିଠା କରିବୁ?
ଏଇ ଯୋଉ ନଡ଼ିଆ ଅଛି।
ନଡ଼ିଆ ପିଠା? ହେଁ?
ହଁ।
ନଡ଼ିଆ କ'ଣ ଚିତଉ କରିଦେବୁ?
ଆଉ କ'ଣ କରିବି?
ଚିତଉ କରିବୁ ଆଜି?
ଚିତ ଭଲ ଲାଗିବନି?
ହଁ, ଭଲ ଲାଗିବନି କାହିଁକି? ଭଲ ଲାଗିବ, ବଢ଼ିଆ ଲାଗିବ ଚିତଉ। ତ ଆଜି ସାଙ୍ଗମାନେ ବୋଉ କ'ଣ ଚିତଉ କରିବ, ସେଥିପାଇଁ ଅରୁଆ ଚାଉଳ କ'ଣ ଏଇନା ତିନ୍ତେଇବ। ଆଉ ତୁ ମୋତେ ଆଉ ଖାଇବାକୁ ଦେ ସେତିକି।
ପାଣି ଆଇଲାଣି?
ପାଣି ଆସିକି ଟାଙ୍କି ଫୁଲ୍ ହେଇଛି, ମୁଁ ବନ୍ଦ କରିଦେଇଛି।
I ଏକୁ?
ଏକୁଆ ଖୋଲିନି।
ହଁ।
ଏକୁଆ କ'ଣ ଖେଳିବି ପାଣି?
ଅନ୍ୟ ପିଲା ଉଠ।
ଆଉ ଯିବା।
ଟାଙ୍କି ବନ୍ଦ କରିଦଉଛି ଆଉ ଏକୁ କରୁନି। ଦେଖୁଛୁ ବାତ୍ୟା ଆଉଛି।
ଆଉ ସବୁଥିରେ ପାଣି ରଖିଦେ, ବାତ୍ୟା ହଉଛି।
ଆଉ ପାଣି ଆଇଲେ ତୋର ଆସିବ ଆଉ କାଲି।
ବୋଉ କହୁଛି ବାତ୍ୟା ହଉଛି।
ବାତ୍ୟା ଆସୁନି?
ବାତ୍ୟା? କୋଉ ବାତ୍ୟା? ବାତ୍ୟା ନା କ'ଣ ତାହେଲେ?
ବାତ୍ୟା ହବ।
ଘୂର୍ଣ୍ଣିଝଡ଼ ହଉଛି।
ଝଡ଼ ହଉଛି।
ହଁ, ଏଇ ଝଡ଼ ହବ ଆଉ ବାତ୍ୟା ହବ। ବୋଉର ଯୋଉ କଥା କହୁଛି, ବାତ୍ୟା ହବ। ଓହୋ, ହଉ ଦେ ଖାଇବାକୁ ମତେ। ସାଙ୍ଗମାନେ, ଭୋକ ଲାଗିଲାଣି ଜୋରେ। ଆଉ ଯାଅ ସାଙ୍ଗମାନେ, ମୁଁ ଖାଇବି। ଆଉ ତା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ଏବେ ଖିଆ ପିଆ ସଇଲା ଆଉ ବର୍ଷା ବି ପକେଇବା ଷ୍ଟାର୍ଟ ହେଇଗଲାଣି।
ମୁଁ ମୋବାଇଲ
ତ ସବୁଠୁ ଟେନସନ୍ ହେଉଛି ବୋଉ ରୋଷେଇ କରିବାଟା, କାରଣ ଚୁଲି ରହିଯାଉଛି ହେଠି, ଆଉ ହେଟୁ ପୁଣି ଏଠିକି ଆଣିଲା ବେଳକୁ ମଝିରେ ସେ ଓଦା ହେଇଯାଇଥିବ ନା? ହେଁ, ତ ଏଇନା ସାଙ୍ଗମାନେ ବର୍ଷା ନ ହଉ। ଏଠି କ'ଣ ଚାବି ଗୋଟେ ପଡ଼ୁଛି?
ମୁଁ ପା ପକେଇଛି ଯିବି ବୋଲି।
ଏଇଠି ତ ଚାବି ହଜଉଛୁ, ଆଉ ଚାବି ଦା କେମିତି ପକେଇଛି?
ଆଉ ତାହେଲେ ପାଣି ଟିକେ ରଖିଦଉ, ଏଇଟା ଫୁଲ ହେଇଗଲେ।
ତୁ ରଖିଦେଇକି ଯାଉନ ଏକାଥରକେ।
ଆଉ ତୁ କଣ କରିବୁ କହ? ମୁଁ ତ ଯିବି, ମେଘ ଆଉଛି, ମୁଁ ଯିବି ବୋଲି କହୁଛି, ପଳେଇ।
ମୁଁ ତ ଅଛି ଘରେ, ଆଉ ଯା। କୋଉଠି ରଖିଦେବି? ହେଇଠି ପୁରା ଥୋଇଦେବି?
ଏଇଠି ଥୋଇଦେବୁ ଘର।
ଏଠିକି ଥୋଇଦେବି?
ହଁ।
ହେଁ।
ହଁ, ଆଉ ୱାଲେଟଟା ଏଇଠି ଥୋଇ ଦେଇଥିବୁ।
ହଉ, ତୁ ଯା।
ମୁଁ ଆଇଲେ ଥୋଇଦେବି।
ହେଇ ପ୍ଲାଷ୍ଟିକ ବାଲ୍ଟି ଆଉ ଗରାରେ।
ହଁ, ଟିକେ ଦେଇକି।
ଏଇ କଥା ଗୋଟେ। ଆଉ ତୁ ଯା ଜଲ୍ଦି, ବର୍ଷା ପକେଇଲାଣି।
ବର୍ଷା।
ତ ବୋଉ ଯାଉଛି ସାଙ୍ଗମାନେ ଟିକେ ମୁତୁରି ପାଇଁ ଘାସ ନେଇକି ଆସିବା ପାଇଁ।
ମୁଁ ଦେଖିଛି ତ ଏଠି।
ଆଉ ଯା ନେଇକି ଆ।
ତାପରେ ତାଙ୍କର ବା କଣ ଗୋଟେ ଉଖୁଡ଼ା ଟୋକା।
ତ ବର୍ଷା ଆସ୍ତେ ଆସ୍ତେ ପକେଇବା ଜୋରେ ଷ୍ଟାର୍ଟ କଲାଣି। ଆଉ ଟିକେ ପରେ ବୋଧେ ଜୋରେ ପକେଇବ ମୋତେ ଲାଗୁଛି, କାରଣ ଏକରୁ ସାଙ୍ଗମାନେ ପୁରା ଅଧିକ ଜୋରେ ରଖିଛି। ଇଆଡ଼ୁ ଅଳ୍ପ ଅଳ୍ପ ରଖିଛି, କିନ୍ତୁ ଏକରୁ ପୁରା ଅଧିକ ଜୋରେ ରଖିଛି କଟକ ଆଡ଼େ। ତ ଏଇଆ ଆଉ ଆଜି ପୁରା ଅଲଗା ପ୍ରକାରିଆ ପାଗ। ଏମିତିଆ ପାଗ ସାଙ୍ଗମାନେ ସବୁବେଳେ ହେଲେ ପୁରା ବଢ଼ିଆ ଲାଗିବ। ଏମିତିଆ ପାଗ। ବୋଉଠି କଞ୍ଚି ଛାଡ଼ିକି ଯାଇଛି। ତୁ ସତରେ ବାଇଆ ଲୋକ, କଞ୍ଚି ପକେଇଛୁ ନିଜେ, ଛାଡ଼ିକି କିନ୍ତୁ ପଳଉଛୁ ନା?
ମୁଁ ଏଇନା ଯାଇଥାନ୍ତି, ପୁଣି ଫେରିକି ଆଇଥାନ୍ତି ହେଠୁ।
ମାନେ ବର୍ଷା ଜୋରେ ହେବାରୁ ଦେଖିପାରୁଥିବେ ବର୍ଷା କେତେ ଜୋରେ ହେଲାଣି, ପୁରା ମାଟି ଫାଟି ସବୁ ଓଦା ହେଇଗଲାଣି। ଆଉ ବାନା ଆମର ପଳେଇ ଆସିଛନ୍ତି। ଆଉ ବେକାର କାହିଁ ବର୍ଷାରେ ଓଦା ହେବ, ସେଇ ସକାଶେ ସାଙ୍ଗମାନେ ଘରକୁ ଆଇଛି ଭାରି। ଆସିକି ମୋ ପାଖେ ବଇଛି ଧରିକିନି। ବୋଉ, ଦେଖ, ବାନା ହେଇଛି ଭାରି। ତ ଖରା ଦିନେ ସାଙ୍ଗମାନେ ଟୋଟାଲ ବାନା ଘରକୁ ଆସିନି, ଆଉ ଆଜି ଏଇଠି ଆସିକି କିନ୍ତୁ ବଇଛି ପାଖରେ, ଶୋଇଲାଣି ଏଇଠି। ହଉ ଶୋ ଶୋ। ତ ଯାହା ହେଲେ ବି ନ ଆଇଲେ ବି ଯାହା ହେଲେ ବି ଆମରି କୁକୁର। ହଉ ଶୋ, ତୁ ଯେତେବେଳେ ଆସେ ତୋ ପାଇଁ ସବୁବେଳେ ଖୋଲା ଅଛି ଘର, ହେଲା, ଯେତେବେଳେ ଆ। ତ ଶୀତ ଦିନ ଯାକ ସାଙ୍ଗମାନେ ବାନା ହେବେ, ଆଉ ଖରା ଦିନ ହେଲେ ରୁହେନି। ବୁତୁରି ତ ଆସୁନି ବେଳେବେଳେ, ଆଉ ବାନା କ'ଣ। ହଉ ଶୋ ଶୋ। ତ ଗାଡ଼ି ସେଠୁ ଆଣିକି ଏଠି ଥୋଇଦେଲି। ଆଉ ବୋଉ କହିଲା ମୁତୁରି କାଳେ ପଳେଇ ଆସିବ, ବର୍ଷା ହେଲାଣି ଜୋରରେ, କାଳେ ସେ ପଳେଇ ଆସିବ, ଆଉ ସେଥିପାଇଁ ସାଙ୍ଗମାନେ ଗାଡ଼ି ଆଣିକି ଏଠି ଥୋଇଦେଲି। ଆଉ ଭଲ ହେଲା ନା? କେତେବେଳେ ଏଠୁ ଆସିବ ଭାରି ନା, ସେଠୁ ବନ୍ଧା ହେବାକୁ ଅସୁବିଧା ହେବ। ଆଉ ତ ଜଣେ ଶୋଇଛି ଏଇଠି। ଆଉ ତୁ ଘୋଡ଼େଇ ଦେ ହେଲା। ଆଉ ତୋତେ ରୋଷେଇ କରିବାକୁ ଅସୁବିଧା ହେବନି?
ନାଇଁ ନା।
ଆଉ ଯିବା ଆସିବାକୁ ଠିକ୍ ଅଛି ତାହେଲେ? ଆଉ ବୋଉର ତ ଠିକ୍ ଅଛି ତାହେଲେ, ଥାଉ। ଆଉ ସାଙ୍ଗମାନେ, ଏ ଘୋଡ଼ାପଟା ତ ଓଦା ହେଇଗଲା। ଆଉ ଜାଗା କାହିଁ ରଖିବାକୁ? ଏଠି ତ ସାଙ୍ଗମାନେ ଗୋଟେ ଘୋଡ଼ାପଟା ଥୁଆ ହେଇଛି, ଆଉ ଏଠି ତ ମୁତୁରି ସାଙ୍ଗମାନେ ରହୁଛି, ଆଉ ଗାଡ଼ି ତ ଏଠି ଆସିକି ରହିଲା, ଆଉ କେଉଁଠି ରହିବ? ଏଇଟା ହେଗରକୁ ନେଇଗଲେ ହେବ ନା? ଏଇଟା ଏଠି ରହିଲାଠୁ ଜାମ୍ ହେଉଛି ପୁରା। ତ ଦୁଇଟା ଯାକ ସାଙ୍ଗମାନେ ହେଗରକୁ ନେଇଗଲେ ହେବ। ଆଉ ଗୋଟେ କଥା ସାଙ୍ଗମାନେ ଆପଣଙ୍କୁ ଦେଖେଇନି, ତ ଏଇଟା ହେଉଛି ମୋ ଛୋଟବେଳର ସାଇକେଲ, ଏଇଠି ପଡ଼ିଛି, କେମିତି ଶୋଇଛି ଆରାମରେ। ତ ଯେତେବେଳେ ମୁଁ କେତେ ଷଷ୍ଠ ସପ୍ତମ ହେରିକା ପଢ଼ୁଥିଲି, ତ ଏଇ ସାଇକେଲଟା କିଣା ହେଇଥିଲା, କି ପଞ୍ଚମରୁ ବୋଧେ କିଣା ହେଇଥିଲା ନା ବୋଉ? ଏଇ ସାଇକେଲଟା କିଣା ହେଇଥିଲା। ତ ଏବେ ବି ସାଙ୍ଗମାନେ ତା କଣ୍ଡିସନ୍ ଭଲ ଅଛି, କେବଳ ପ୍ରେସର ହେରିକା ନାହିଁ। ଆଉ ହେଟେଇ ପାରେ ତାକୁ ନେଇକି, ତାକୁ ଏଠେଇ ପାରେନି, ଏଠେଇ ପାରେ, ଏଠି ଏଇଠି ସେ ଶୋଇବନି ଆସିକି, ତାକୁ ଏଇଠି ପାରେ ଶୋଇବ। ଆଜି ବର୍ଷା ହେଲାଠୁ ସାଙ୍ଗମାନେ ପଳେଇ ଯିବା ନା। ଆଉ ହଉ, ଆଉ ତ ଦେଖାଯାଉ ସାଙ୍ଗମାନେ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ବର୍ଷା ତ ନାଗି ରହିଲା, ଆଉ ଛାଡ଼ିବାର ନାହିଁ। ହଁ, ବର୍ଷା ଆଉ ଛାଡ଼ିବାର ନାହିଁ।
ଖାଇସାରିଛୁ। ନିମକଡ଼ ବସିକି ବାଛନ୍ତୁ।
ନିମକଡ଼ ବାଛିବା?
ହଁ।
ଏଇଠିକି ଆଣ ତାହେଲେ।
ଆଉ
ଆଉ କ'ଣ ସେଇଠି ବସିକି ବାଛିବା?
ଏଇଠି ଆଣିବି।
ଆଉ ହଉ ତାହେଲେ ଚାଲ ସେଠି ବସିକି ବାଛିବା। ଆଉ ତୁ କ'ଣ କରିବୁ କି? ତୁ ଚାଲ, ତୋର ମୋର ମିଶିକି ବାଛିବା। ସାଙ୍ଗମାନେ, ଏବେ ଗାଧେଇ ପଇଲି, ଆଉ ଟିକେ ଟିକେ ଥଣ୍ଡା ବି ଲାଗୁଥିଲା। ଆଉ ଆସିଯାଇଛି ଆମର ପଖାଳ, ତା ସାଙ୍ଗେ ଛୁଇଁ ଭଜା, ଆଉ ତା ସାଙ୍ଗେ ମିକ୍ସଚର ଆଳୁ ହେରିକା ଚକଟା। ଆଉ ବୋଉ ତାର ଖାଇବା ଷ୍ଟାର୍ଟ କଲାଣି। ଆଉ ସାଙ୍ଗମାନେ, ବର୍ଷା ଗୋଟେ ଅସରା ହେଇକି ପୁଣି ଆହୁରି ଟୋପା ଟୋପା କରିକି ପକଉଛି। ଆଉ ବର୍ଷା ତ ହେଉଛି, ତୁ କାହିଁ ଶୁଖେଇଛୁ ମୋ ପ୍ୟାଣ୍ଟ ସାର୍ଟ ହେରିକା?
କାଲି ମୁଁ କହିଲି ପବନ ବାଜିବ, ବର୍ଷା ପକେଇନି।
ମେଘ ପୁରା ଚାରିଆଡ଼େ ପୁରା ରୁନ୍ଧିକି ରଖିଛି।
ଯାଉଛି ଏଇନେ ପକେଇ ନେଇକି ପକେଇଦେବି ହାଡ଼େ।
ଆହା, ତ ଦେଖିପାରୁଥିବେ ପୁଣି ଆହୁରି ପକେଇବା ଷ୍ଟାର୍ଟ ହେଲାଣି।
ଶୁଖେଇକି ଆସେ।
ଆଉ ଖାଇସାରେ, ଓଦା ଖାଇବାରେ କାହିଁ ଉଠୁଛୁ? ଓଦା ହେଲେ ଓଦା ହବ, ଆଉ ଥରେ ପୁଣି ଚୁପୁଡ଼ିକି ଶୁଖେଇବୁ। ଆଉ ତୁ ତ ଏଇନା ଶୁଖେଇଲୁ ନା, ଓଦା ହେଲେ ଓଦା ହବ। ମୁତୁରି ପଳେଇ ଆସିଲାଣି, ଆଉ ତା ସାଙ୍ଗେ ବାନା ଆସିକି ଦେଖୁଥିବେ କୋଉଠି ଶୋଇଛି। ତ ମୁଁ ଯେଉଁ ଆଣିଥିଲି ଟ୍ରାକ୍ଟର ଟ୍ୟୁବ୍ ତ ପହଁରିବା ପାଇଁ, ସେଇଗୋଟା ପୁରା ଲିକ୍ ହେଇଯାଇଛି। ତ ସେଇଗୋଟା ପଡ଼ିଛି, ତାରି ଉପରେ ଆସିକି ଆରାମରେ ଶୋଇଛି। ହେଇ ଆଉ ଶୋ ତୋର। ତ ଲାଇନ୍ ସାଙ୍ଗମାନେ ଆସିଥିଲା, ପୁଣି ସାଙ୍ଗମାନେ ପଳେଇଲାଣି। ଆଉ ମୁତୁରି ଆଜି ଘାସ ଖାଇକି ପୁରା ଚାରକାର ନା। ହୁଁ, ହଉ ଥାଉ। ଆଉ ସାଙ୍ଗମାନେ, ପବନ ଏତେ ଜୋରେ ବାଡ଼ଉଛି, ପୁରା କାହାଲିଆ କାହାଲିଆ ଲାଗି ପୁରା ଦେହ ପୁରା ଥରେଇ ଦେଉଛି। ଆଉ ବୋଉ ସାଙ୍ଗମାନେ ତାର ତ ପାନ ଖିଆ ଚାଲିଛି ଆଉ ନା?
ଆଉ କ'ଣ କରିବି?
ହୁଁ, ଆଉ କ'ଣ କାମ କି ତୋର? ଏଇନା ସାଙ୍ଗମାନେ ଆମେ ଖାଇସାରିଲୁ, ବୋଉର ମୋର ଏବେ ଖାଉଥିଲୁ, ଖାଇସାରିଲୁଣି। ଟାଇମ୍ ଆସିକି ହେଇଗଲାଣି କେତେଟା? 3:30। ତ ବୋଉ ରାତିକି କେତେବେଳକୁ ପିଠା କରିବ ଜଣା ନାହିଁ, ଲାଇନ୍ ତ ନାହିଁ, ସେଥିପାଇଁ ବୋଉ ଗ୍ରାଇଣ୍ଡିଙ୍ଗ ବି କରିନି କ'ଣ ସୋଦୁଅ।
ଆଉ କ'ଣ?
ଏମିତି ତିନ୍ତା ହେଇକି ଏମିତି ଅଛି ନା।
ଆସିବନି, ଦେଖିବା।
ଲାଇନ୍ କେତେବେଳକୁ ଆସିବ, ତାପରେ ଏଠୁ ବୋଉ ବାଟିବ, ତାପରେ କରିବ ପିଠା। ଲାଇନ୍ ଯଦି ନ ଆଇଲା ତାହେଲେ ସଇଲା। ହଁ, ତ ଓକେ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଯେବେ ଲାଇନ୍ ଆସିବ ବୋଉ ତାର ପିଠା କରିବ, ଆପଣମାନଙ୍କୁ ଦେଖେଇବି। ଆଉ ରାତିକି ବୋଧେ ଚିତଉ ଖାଇକି ଶୋଇବ। ହେଇଯାଇଛି ସନ୍ଧ୍ୟା, ଆଉ ଲାଇନ୍ ବି ଆସିଯାଇଛି ଭାରି, ଆଉ ବୋଉ ବି ବାଟି ଦେଇଛି। ଆଉ ଏବେ ଫାଇନାଲି ବୋଉ ଏବେ କରିବ ପିଠା। ଏଥିରେ କ'ଣ ସବୁ ଚିନି ଫିନି ପକେଇ ଦେଇଛୁ ନା କ'ଣ?
ହଁ।
ସବୁ ପକେଇ ଦେଇଛୁ ଏକାଥରେ?
ଚିନି ଲୁଣ ପକେଇ ଦେଇଛି।
ସବୁ ପକେଇ ଦେଇଛୁ। ହଁ, ତ ଏବେ ବୋଉ କରୁଛି। ଆରେ ଏତେ ତେଲ କ'ଣ?
ଆଗ ପା ଉଠିବନି।
ଆଉ ସେଇ ସକାଶେ ପୁରା ଛାଣିଲା ଲେଖା ତେଲ ପକେଇଛୁ।
ଆରେ ନାଇଁ, ଯେ ତାଇ ରୁଟି ହଉଛି।
ମାନେ ତୋତେ କ'ଣ କହିବ କହିଲୁ?
କିଛି କହିବୁନି, ଦେଖିବୁ ଏଇନେ ଆଉ ଥରକୁ ଉଠିବନି।
କେତେ ତେଲ ତୁ ପକେଇଛୁ ଦେଖ, କେତେ ଜୋରେ ଚଡ଼ଚଡ଼ ହଉଛି, ଦେଖିଲୁଟି?
କୋଉଆଡ଼େ?
କେତେ ତୁ ତେଲ ପକେଇଛୁ, ଚଡ଼ଚଡ଼ ହଉଛି ଏତେ ଜୋରେ।
ଏରା ପାଣି ପକେଇଲା।
କ'ଣ କହିବି ସାଙ୍ଗମାନେ, ଗାଲି ତ ପେଲି ଦଉଛି, ଆଉ କ'ଣ କରିବା? କେତେ ତେଲ ପକେଇଛୁ କହୁଛୁ ପାଣି ନା।
ତୁ କିଛି ଜାଣିନୁ।
ଇଏ କେତେଟା ହବ କହିଲୁ ମତେ?
ହଁ।
କେତେଟା ହବ?
ଏ 8 10ଟା 15ଟା କି 12ଟା ହବ ଆଉ।
ଆଉ 12ଟା ହେଲେ 4 ତିରି 12, ଆଉ ଚାରିଟା ଲେଖା ଭାଗ ପଡ଼ିବ ଆଉ।
ତୁ ଖାଉନୁ ଯେତେଟା, ମୁଁ ଚାରିଟା ଖାଇବିନି।
ମୁଁ ଖାଉନି ଯେତେଟା, ମୁଁ କ'ଣ ସବୁ ଖାଇଦେଲେ ଖାଇଦେବି?
ହଁ।
ହଁ।
ହଁ, ଖାଇଦେ।
ହଁ, ଆଉ ତୁ କ'ଣ ଖାଇବୁ? ଛେନା?
ଛେନା?
ଆଉ?
ଭାତ ନାହିଁ।
ଭାତ ଖାଇବୁ?
ଭଜା।
ଆଉ ପିଠା ତାହେଲେ କ'ଣ ପାଇଁ କରୁଛୁ? ହୁଁ।
ଭଜା ନାହିଁ, ଭାତ ନାହିଁ ଘରେ।
ହଁ, ହଉ। ତ ସାଙ୍ଗମାନେ, ଏମିତି ହେଉଛି ଚିତଉ ପିଠା। କ'ଣ ଏମିତି ଘୋଡ଼େଇ ଦେଲେ ହେଇଯିବ?
ହଁ।
ହଁ, ଦେଖିବା। ହଁ, ତେଲ ଦେଖିବୁ କେତେ। ହଁ, ଦେଖିବୁ କେତେ ତେଲ।
ଉଠିଲାନି।
ଉଠିଲାନି?
ଉଠି ନଥାନ୍ତା।
ଆଉ ମାନେ କ'ଣ ଫାଷ୍ଟ ଏତେ ତେଲ ପକେଇବାକୁ ପଡ଼ିବ? ହଁ? ଏ ହେଇ।
ରୁଟି ସେକା ତାଇଟା ତ।
ଯେତେରେ ଯେତିକି ତେଲ ପଡ଼ିଛି, ଗ୍ୟାସ୍ ନହେଲେ ହବ।
ତୁ ରଖା।
ଆହୁରି ପୁଣି ଉପରେ ତେଲ ମାଡ଼ି ଦଉଛି।
ତୁ ନଖା, ଠୋପାଇ ପକେଇବି ଆଉ ଏଇନେ ଦେଖିବୁନି, ଆଗ ଥରକ ମେଞ୍ଚାଇ ପକେଇବି।
ଏଇନା ଟିକେ ନାକୁ ନା, ମାନେ ଫାଷ୍ଟ ଥର ସାଙ୍ଗମାନେ ବୋଉ ଏଥିପାଇଁ ତେଲ ପକଉଛି, ମାନେ ଏଇଟା ରୁଟି ପକା ତାୱାଟା, ତ ପିଠା କରିବା ତାୱାଟା କ'ଣ ହେବ ତାହେଲେ? ହାଁ।
ଏ ତ।
ଏଇଟା ରଖିଥା, ଏଇଟା ଠାକୁର ଘରେ ରଖିଥା, ପୂଜା ଫୂଜା କରୁଥିବୁ ଆଉ ନା।
ଏ ନୂଆଟା ଗୋଟାଏ 10ଟା କରିବି।
ତ ଏମିତି ଚାଲିଛି ଆଉ। ତ ସାଙ୍ଗମାନେ, ଆଜି ରାତିରେ ଖିଆ ହବ ବୋଧେ ଚିତଉ ଏଇ ପାଗକୁ। ଏଇନା ସାଙ୍ଗମାନେ ପାଗ ହେଇଗଲାଣି ପୁରା, ଆଉ ମାନେ ମେଘ ଏତେ ନାହିଁ। ଆଉ ବାପା ଫୋନ୍ କରିଥିଲେ ତତେ?
ହଁ।
କେତେବେଳେ?
2ଟାରେ।
ଆଉ ହଉ।
କହୁଥିଲା ମେଘ ହଉଥିଲା।
ମେଘ ହଉଥିଲା। ତ ସାଙ୍ଗମାନେ, ଆଜି ରାତିରେ ଏଇଆ ଖାଇକି ଶୋଇପଡ଼ିବା। ଆଉ କ'ଣ ଏଇ ପାଗରେ ଆଉ ଭାତ ଖାଇବା କି କ'ଣ ଖାଇବା, ଭଲ ଲାଗୁନି। ଏଇଟା ଖାଇକି ଶୋଇପଡ଼ିବା। ଟିକେ ମ୍ୟାଗି ଆଣିଲୁନି ମୋ ପାଇଁ?
ତୁ ଯାଉନୁ ଆଣିବୁ।
ମ୍ୟାଗି କରିଥାନ୍ତୁ।
ମ୍ୟାଗି ପୁଣି କ'ଣ କରିବୁ? ପିଠା ସାଙ୍ଗରେ ମ୍ୟାଗି ଖାଇବୁ?
ହଁ, ଜାଣିଦଉଛ ଆଉ, ବୋଉ ଜାଣିଦଉଛୁ। ହଉ, ତୁ ତୋର କର ପିଠା, ମୁଁ ଯାଉଛି, ମୋର କାମ ଅଛି, ମୁଁ ଯାଉଛି। ତୁ ତୋର ପିଠା କର, ଯେତେଟା ହବ ମୋତେ କହିବୁ ଆଉ ସେଇ ଅନୁସାରେ ଭାଗ କରିଦେବା ଆଉ।
ହଁ।
ହେଲା ସାଙ୍ଗମାନେ, ଫାଇନାଲି ଆସିଯାଇଛି ଚିତଉ। ଆଉ ସାଙ୍ଗମାନେ, ବୋଉ ତାର ଖାଇସାରିଲାଣି, ଆଉ ଖାଇକି ତାର ଏଠି ବସିଛି, ପାନ ଖାଉଛୁ ବୋଧେ ନା? ମାନେ ବୋଉ ଖାଇସାରିକି ତାର ବସିକି ଏଠି ପାନ ଖାଉଛି। ଆଉ ସାଙ୍ଗମାନେ, କେତେଟା ଚିତଉ କରିଥିଲୁ?
କରିଥିଲି, ଖାଇସାରିଲିଣି।
ତୁ କେତେଟା ଖାଇଲୁ?
ମୁଁ ଖାଇ ଚାରିଟା।
ବାପା?
ଚାରିଟା।
ମାନେ 4 4 8। ଆଉ ମୋ ପାଇଁ କେତେଟା ରଖିଛୁ? 2 4 6। ମୋ ପାଇଁ ସାଙ୍ଗମାନେ ଛଅଟା ଚିତଉ ରଖିଛି। ମାନେ ଟୋଟାଲି 14ଟା ଚିତଉ ହୋଇଥିଲା ନା?
ହଁ।
ହେଁ।
ହଁ।
ଆଉ ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ତ ସାଙ୍ଗମାନେ, ବୋଉ କରିଛି ମୋ ପାଇଁ ଇପି ନା। ତ ଦେଖିପାରୁଥିବେ ଲୁକ୍ଟା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା। ଆଜି ପୁରା ବଢ଼ିଆ ଭାବରେ କରିଛୁ ଆଉ ନା, ଆଜି ମସ୍ତ ଲାଗିବ ଖାଇବାକୁ ଏଇ ପିଠା ସାଙ୍ଗେ ଇପି। ଆଉ କ'ଣ ଭାବିଲୁ ଆଜି କରିଦେଲୁ?
ଭଲ ଲାଗିବ, ଖାଇବୁ ଆଉ।
ତୁ ଖାଇଲୁନି?
ମତେ ଭଲ ଲାଗେନି।
ଆଉ?
ନା।
ତ ବହୁତ ସାଙ୍ଗମାନେ, ସତରେ ଭଲ ଲାଗେନି ଏଇ ଜିନିଷ। ଆଉ ତ ଓକେ ସାଙ୍ଗମାନେ, ଚାଲନ୍ତୁ ଆଗ ଟେଷ୍ଟ କରି ଟିକେ କହିବା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଚିତଉ ସାଙ୍ଗେ ଇପି। ତ ପ୍ରଥମ ଆଗ ଖାଇବା, ତାପରେ ଟେଷ୍ଟ କରିବା। ବୋବାଲ ଲାଗୁଛି, ଅଲଗା ପ୍ରକାର ଟେଷ୍ଟ ହେଉଛି ସାଙ୍ଗମାନେ, ବିଶ୍ୱାସ କରିପାରିବେନି। ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଓକେ